ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ସପ୍ତମ ଶ୍ରେଣୀ ରାଜନୀତି ବିଜ୍ଞାନର କିଛି ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। 1 ନମ୍ବର ଦେଖ କ'ଣ ଅଛି, ବିଶ୍ୱ ଆତଙ୍କବାଦୀ ଆକ୍ରମଣର ଦୁଇ ଗୋଟି ଉଦାହରଣ ଦିଅ କହିଛି। ତାହେଲେ କ'ଣ ଲେଖିବା ଏହାର ଉତ୍ତର ନା, ବିଶ୍ୱ ଆତଙ୍କବାଦୀ ଆକ୍ରମଣର ଦୁଇ ଗୋଟି ଉଦାହରଣ ହେଲା 2001 ମସିହା ସେପ୍ଟେମ୍ବର 11 ତାରିଖରେ ଯୁକ୍ତରାଷ୍ଟ୍ର ଆମେରିକାର ବିଶ୍ୱ ବାଣିଜ୍ୟ କେନ୍ଦ୍ର ଧ୍ୱଂସ ଏବଂ 2008 ମସିହା ନଭେମ୍ବର 26 ତାରିଖରେ ମୁମ୍ବାଇର ତାଜ ହୋଟେଲ ଆକ୍ରମଣ ତଥା ନରସଂହାର। 2 ନମ୍ବର ଦେଖ, ମାନବିକ ଅଧିକାର କ'ଣ? କେବେ ଏହି ଦିବସ ପାଳନ କରାଯାଏ? ଏହାର ଉତ୍ତର ହେବ, ବ୍ୟକ୍ତି ସ୍ୱାଧୀନତା ପ୍ରତ୍ୟେକଙ୍କ ପାଇଁ ଏକାନ୍ତ ଆବଶ୍ୟକ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଆନନ୍ଦରେ ମଣିଷ ଭଳି ବଞ୍ଚି ରହିବା ଅଧିକାରକୁ ମାନବିକ ଅଧିକାର କୁହାଯାଏ। ପ୍ରତିବର୍ଷ ଡିସେମ୍ବର 10 ତାରିଖରେ ଏହି ଦିବସ ପାଳନ କରାଯାଏ। 3 ନମ୍ବର, କେଉଁ ଐତିହାସିକ ଘୋଷଣାନାମା ଗୁଡ଼ିକୁ ମାନବିକ ଅଧିକାର ରୂପେ ଗ୍ରହଣ କରାଯାଇଛି? ଏହାର ଉତ୍ତର ହେବ, ନିମ୍ନୋକ୍ତ ଐତିହାସିକ ଘୋଷଣାନାମା ଗୁଡ଼ିକୁ ମାନବିକ ଅଧିକାର ରୂପେ ଗ୍ରହଣ କରାଯାଇଛି। 1215 ମସିହାର ଇଂଲଣ୍ଡର ମାଗ୍ନା କାର୍ଟା ଏବଂ 1789 ମସିହାର ଫ୍ରାନ୍ସର ମାନବିକ ଅଧିକାର ଘୋଷଣା। 4 ନମ୍ବର, ନାରୀ ସଶକ୍ତିକରଣ କ'ଣ? କେବେ ଆନ୍ତର୍ଜାତିକ ନାରୀ ଦିବସ ପାଳନ କରାଯାଏ? ଏହାର ଉତ୍ତର ହେବ, ନାରୀ ସଶକ୍ତିକରଣର ଅର୍ଥ ହେଲା ନାରୀ ସକଳ ଶକ୍ତିର ଆଧାର। ନାରୀ ଶକ୍ତି ଜିନ୍ଦାବାଦ। ଆଜିର ନାରୀ ଆଉ ଦୁର୍ବଳା ନୁହେଁ। ପୁରୁଷ ପ୍ରାଧାନ୍ୟ ସମାଜରେ ନାରୀ ପ୍ରତି କ୍ଷେତ୍ରରେ ପୁରୁଷଙ୍କୁ ପଛରେ ପକାଇ ଦେଇଛନ୍ତି। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ନାରୀ ଦିବସ ରୂପେ ପାଳନ କରାଯାଏ। 5 ନମ୍ବର, ମାନବିକ ଅଧିକାର ପାଇଁ ମିଳିତ ଜାତିସଂଘ କି ପଦକ୍ଷେପ ନେଇଛନ୍ତି? ଏହାର ଉତ୍ତର, ମାନବିକ ଅଧିକାର ପାଇଁ ମିଳିତ ଜାତିସଂଘ ସାଧାରଣ ପରିଷଦରେ 1948 ମସିହା ଡିସେମ୍ବର 10 ତାରିଖ ଦିନ ସାର୍ବଜନୀନ ମାନବିକ ଅଧିକାର ଘୋଷଣା କଲେ। ଏହି ଘୋଷଣାନାମାରେ 30 ଗୋଟି ମାନବିକ ଅଧିକାର ଉଲ୍ଲେଖ କରାଯାଇଛି। 6 ନମ୍ବର, ମାନବିକ ଅଧିକାରର ଉଲ୍ଲଂଘନ ପାଇଁ ବିକାଶଶୀଳ ରାଷ୍ଟ୍ରମାନେ କିପରି ଦାୟୀ? ଏହାର ଉତ୍ତର, ବିକାଶଶୀଳ ରାଷ୍ଟ୍ରଗୁଡ଼ିକ ବିକାଶମୁଖୀ ରାଷ୍ଟ୍ରମାନଙ୍କର ନାଗରିକମାନଙ୍କୁ ବିଭିନ୍ନ ଉପାୟରେ ଶୋଷଣ କରୁଛନ୍ତି। ସୁତରାଂ ବିକାଶଶୀଳ ରାଷ୍ଟ୍ରଗୁଡ଼ିକ ମାନବ ଅଧିକାରର ଉଲ୍ଲଂଘନ ପାଇଁ ଦାୟୀ। 7 ନମ୍ବର, ମହିଳା ଓ ଶିଶୁମାନଙ୍କର ମାନବିକ ଅଧିକାର କିପରି ଉଲ୍ଲଂଘନ କରାଯାଇଛି ଲେଖ। କ'ଣ ଲେଖିବା ଏହାର ଉତ୍ତର ନା, ମହିଳାମାନଙ୍କୁ ପଣ୍ୟଦ୍ରବ୍ୟ ଭଳି ବ୍ୟବହାର କରାଯାଉଛି, ଯଥା କ୍ରୟ ବିକ୍ରୟ, ଭଡ଼ା, ଖରାପ କାମ ଇତ୍ୟାଦିରେ ବିନିଯୋଗ। କୋମଳମତି ଶିଶୁମାନଙ୍କୁ ମଧ୍ୟ ଶ୍ରମିକ ଭାବେ ନିୟୋଜିତ କରାଯାଉଛି, ଯାହାଫଳରେ ମହିଳା ଓ ଶିଶୁମାନଙ୍କର ମାନବିକ ଅଧିକାର ଗୁଡ଼ିକୁ ଉଲ୍ଲଂଘନ କରାଯାଉଛି। 8 ନମ୍ବର, ନାରୀ ଅଧିକାର କ'ଣ? ଏହାର ଉତ୍ତର ଲେଖିବା, ନାରୀମାନଙ୍କୁ ସମାଜରେ ପୁରୁଷମାନଙ୍କ ପରି ଅଧିକାର ପ୍ରଦାନ କରାଯିବା ଆବଶ୍ୟକ। ରାଜନୈତିକ, ସାମାଜିକ, ସାଂସ୍କୃତିକ ଓ ଆର୍ଥିକ କ୍ଷେତ୍ରରେ ନାରୀମାନେ ବିଶେଷ ଅଧିକାର ଉପଲବ୍ଧ କରିବା ଆବଶ୍ୟକ। ଭାରତର ସଂସଦରେ ନାରୀମାନଙ୍କର ବିଶେଷ ସ୍ୱାଧୀନତା ପାଇଁ ସଂସଦ ଓ ବିଧାନସଭାରେ ଆସନ ସଂରକ୍ଷଣ ବ୍ୟବସ୍ଥା ବିଚାରାଧୀନ ଅଛି। ବର୍ତ୍ତମାନ 1 ନମ୍ବର ବିଶିଷ୍ଟ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଦେଖ କ'ଣ ଅଛି, ନାରୀମାନଙ୍କୁ କେତେ ଅଧିକାର ଦିଆଯିବା ଉଚିତ? ଏହାର ଉତ୍ତର ହେବ, ନାରୀମାନଙ୍କୁ ପୁରୁଷମାନଙ୍କ ସହ ସମାନ ଅଧିକାର ଦିଆଯିବା ଉଚିତ। 2 ନମ୍ବର, ଭାରତରେ ନାରୀ ସ୍ୱାଧୀନତା ପାଇଁ କ'ଣ ବ୍ୟବସ୍ଥା ରହିଛି? ଏହାର ଉତ୍ତର ହେବ, ଭାରତରେ ନାରୀ ସ୍ୱାଧୀନତା ପାଇଁ କିଛି ମୌଳିକ ଅଧିକାର ସହ ସ୍ୱାୟତ୍ତ ଶାସନ ସଂସ୍ଥାମାନଙ୍କରେ ସଂରକ୍ଷିତ ଆସନ ବ୍ୟବସ୍ଥା ରହିଛି। 3 ନମ୍ବର, ଭାରତରେ 5ରୁ 14 ବର୍ଷ ବୟସର କେତେ ଶିଶୁ ବିଦ୍ୟାଳୟ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି? ଏହାର ଉତ୍ତର ହେବ, ଭାରତରେ 5ରୁ 14 ବର୍ଷ ବୟସର ଶତକଡ଼ା 50 ଭାଗ ଶିଶୁ ବିଦ୍ୟାଳୟ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। 4 ନମ୍ବର, ନାରୀ ସଶକ୍ତିକରଣର ସ୍ଲୋଗାନ କ'ଣ? ଏହାର ଉତ୍ତର ହେବ, ନାରୀ ସଶକ୍ତିକରଣର ସ୍ଲୋଗାନ ହେଉଛି ନାରୀ ଶକ୍ତି ଜିନ୍ଦାବାଦ। 5 ନମ୍ବର, ମାତୃ ଦିବସ କେବେ ପାଳିତ ହୁଏ? ପ୍ରତିବର୍ଷ ମେ ମାସର ଦ୍ୱିତୀୟ ରବିବାର ମାତୃ ଦିବସ ଭାବେ ପାଳିତ ହୁଏ। କେବେ ନା ମେ ମାସର ଦ୍ୱିତୀୟ ରବିବାର। 6 ନମ୍ବର, ନନ୍ଦିନୀ ଶତପଥୀ କିଏ ଥିଲେ? ନନ୍ଦିନୀ ଶତପଥୀ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଥିଲେ। 7 ନମ୍ବର, ଆନ୍ତର୍ଜାତୀୟ ନାରୀ ବର୍ଷ କେବେ ପାଳନ କରାଯାଇଥିଲା? ଏହାର ଉତ୍ତର ହେବ, 1975 ମସିହାକୁ ଆନ୍ତର୍ଜାତୀୟ ନାରୀ ବର୍ଷ ରୂପେ ପାଳନ କରାଯାଇଥିଲା। 8 ନମ୍ବର, ସନ୍ତାନର ବାଲ୍ୟ ଶିକ୍ଷା କେବେଠାରୁ ଆରମ୍ଭ ହୁଏ? ଏହାର ଉତ୍ତର ହେବ, ସନ୍ତାନର ବାଲ୍ୟ ଶିକ୍ଷା ମା କୋଳରୁ ଆରମ୍ଭ ହୋଇଥାଏ। ବର୍ତ୍ତମାନ MCQ ପ୍ରଶ୍ନୋତ୍ତର କିଛି ଆଲୋଚନା କରିବା। 1 ନମ୍ବର ଦେଖ, ନିମ୍ନୋକ୍ତ କେଉଁ ମସିହାରେ ନାରୀ ଓ ପୁରୁଷ ସମାନ ମଜୁରୀ ପାଇବା ପାଇଁ ଆଇନ ପ୍ରଣୟନ ହୋଇଛି? ଏହାର ଚାରୋଟି ଉତ୍ତର ଅଛି। ଏହାର ଠିକ୍ ଉତ୍ତର ହେବ ଅପସନ୍ କ, 1976 ମସିହା। 2 ନମ୍ବର, ଜର୍ମାନ ଲେଖିକା ହର୍ତା ମୁଲର ନିମ୍ନୋକ୍ତ କେଉଁଥିରେ ନୋବେଲ ପୁରସ୍କାର ପାଇଥିଲେ? ଏହାର ଚାରୋଟି ଉତ୍ତର ଅଛି। ଏହାର ଠିକ୍ ଉତ୍ତର ହେବ ଅପସନ୍ ଖ, ସାହିତ୍ୟରେ ନୋବେଲ ପୁରସ୍କାର ପାଇଥିଲେ। 3 ନମ୍ବର, ପ୍ରତିବର୍ଷ ନିମ୍ନୋକ୍ତ କେଉଁ ତାରିଖକୁ ମାନବିକ ଅଧିକାର ଦିବସ ରୂପେ ପାଳନ କରାଯାଉଛି? ଏହାର ଚାରୋଟି ଉତ୍ତର ଅଛି। ଏହାର ଠିକ୍ ଉତ୍ତର ହେବ ଅପସନ୍ ଖ, ଜାନୁଆରୀ 10 ତାରିଖକୁ। 4 ନମ୍ବର, ଯୁକ୍ତରାଷ୍ଟ୍ର ଆମେରିକାର ବିଶ୍ୱ ବାଣିଜ୍ୟ କେନ୍ଦ୍ରକୁ ଆତଙ୍କବାଦୀମାନେ କେଉଁ ଦିନ ଧ୍ୱଂସ କରିଦେଇଥିଲେ? ଏହାର ଚାରୋଟି ଉତ୍ତର ଅଛି। ଏହାର ଠିକ୍ ଉତ୍ତର ହେବ ଅପସନ୍ ଖ, 2001 ମସିହା ସେପ୍ଟେମ୍ବର 11 ତାରିଖ। 5 ନମ୍ବର, କେଉଁ ମସିହାରେ ଫ୍ରାନ୍ସରେ ମାନବିକ ଅଧିକାର ଘୋଷଣା କରାଯାଇଥିଲା? ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, 1789 ମସିହା। 6 ନମ୍ବର, ଭାରତରେ କେଉଁ ମସିହାରୁ ଜାତୀୟ ମାନବାଧିକାର ଆୟୋଗ କାର୍ଯ୍ୟ କରୁଛି? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, 1993 ମସିହା। 7 ନମ୍ବର, ଓଡ଼ିଶାରେ କେଉଁ ମସିହାରେ ରାଜ୍ୟ ମାନବାଧିକାର ଆୟୋଗ କାର୍ଯ୍ୟାରମ୍ଭ କଲା? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, 2003 ମସିହାରେ। 8 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନବିକ ଅଧିକାର ଉଲ୍ଲଙ୍ଘନର ଏକ ଉଦାହରଣ ନୁହେଁ? ଏହାର ଚାରୋଟି ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ହେବ ଅପସନ୍ ଘ, ବଂଶ ବୃଦ୍ଧି କରିବା। 9 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆନ୍ତର୍ଜାତିକ ସ୍ୱୀକୃତିପ୍ରାପ୍ତ ଚଳଚ୍ଚିତ୍ର ଅଟେ? କରେ ଦେଖ କହିଛି ସ୍ଲମଡଗ୍ ମିଲେନେୟାର, ଖରେ ସପନ ବଣିକ, ଗରେ ସୌଦାଗର, ଘରେ ମୁନ୍ନା ଭାଇ MBBS। ସେଥିମଧ୍ୟରୁ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, ସ୍ଲମଡଗ୍ ମିଲେନେୟାର। 10 ନମ୍ବର, ଆମେରିକାର କେଉଁ ମହିଳା ଅର୍ଥଶାସ୍ତ୍ରରେ ନୋବେଲ ପୁରସ୍କାର ପାଇଥିଲେ? ଏହାର ଚାରିଟି ଉତ୍ତର ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଏଲିନର ଅଷ୍ଟ୍ରମ୍। ଧନ୍ୟବାଦ।